ଚାରିଆଡ଼େ ସମୁଦ୍ରର ନୀଳ ଜଳରାଶି। ଦୂର ଦିଗ୍ବଳୟ ପର୍ଯ୍ୟନ୍ତ ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ବାତ୍ୟା ୟାସ୍ ପରେ କୂଳ ଲଙ୍ଘି ଏବେ ଗାଁ ମୁହାଁ ସମୁଦ୍ର, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ବାଲିଆପାଳ ବ୍ଲକ ଜମ୍ଭୀରାଇ ପଞ୍ଚାୟତର ଚାଉଳତି ଗାଁ ଲୋକେ। ଗାଁରେ 120ରୁ ଉର୍ଦ୍ଧ୍ୱ ଘର ଥିବାବେଳେ ଲୋକ ସଂଖ୍ୟା ପ୍ରାୟ 1000 ଉପରେ। ଗଲା ୟାସ୍ ବାତ୍ୟାରେ ଉଚ୍ଚ ଜୁଆର ଯୋଗୁଁ ଏଠାରେ ଧୋଇଯାଇଛି ବିଶାଳ ଝାଉଁ ଜଙ୍ଗଲ, ଉପୁଡ଼ି ପଡ଼ିଛି ବଡ଼ ବଡ଼ ଝାଉଁ ଗଛ। ସମୁଦ୍ରରେ ଲୀନ ହୋଇଯାଇଛି ବିଶାଳ ଲୁଣିବନ୍ଧ। ପ୍ରାୟ 3ରୁ 4 ଚେନ୍ ସମୁଦ୍ର ମାଡ଼ି ଆସିଛି ଚାଉଳତି ଗାଁ ଭିତରକୁ। କେତେବେଳେ ପୁରା ଗାଁଟା ସମୁଦ୍ର ଆଁରେ ଲୀନ ହୋଇଯିବ, ସେଇ ଭୟରେ ଏବେ ଦିନ କାଟୁଛନ୍ତି ଲୋକେ।
ସମୁଦ୍ର ସାର୍ ଦେଖନ୍ତୁ, ଯେଉଁ ଗଲା ଯେଉଁ ବାତ୍ୟା ୟାସ୍ ଆସିବା ଫଳରେ ସମୁଦ୍ର ଯେଉଁ ଉଚ୍ଚ ପ୍ରବଳ ଜୁଆର ଆସିଲା, ସେ ଜୁଆର ସମ୍ପୂର୍ଣ୍ଣ ଭାବରେ ଯେଉଁ ଆମର ପ୍ରାକୃତିକ ପ୍ରୋଟେକ୍ସନ୍ ଯେଉଁ ଝାଉଁ ଆଡ଼ିଆ ଏବଂ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇକି ମିନିମମ୍ 2 ଚେନ୍ ପାଖାପାଖି ସମୁଦ୍ର ଗାଁ ଭିତରକୁ ପଶି ଆସିଛି। ଏବଂ ଏଠି ଯେଉଁ ମଧୁର ପାଣିର ଲୋକମାନେ ବଞ୍ଚିତ ରହୁଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ଯେଉଁ ବନ୍ଧଟି ଆମର ଯେଉଁ ଇରିଗେସନ୍ ବନ୍ଧ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଲୁପ୍ତ କରିଦେଇଛନ୍ତି ଏଇ ୟାସ୍ ବାତ୍ୟା, ଯାହାଫଳରେ ଲୋକମାନଙ୍କର ରହିବା ପୁରାପୁରି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବଂ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଠି ଯେଉଁ ପ୍ରାକୃତିକ ଯେଉଁ ପ୍ରୋଟେକ୍ସନ୍ ଥିଲା, ପ୍ରାକୃତିକ ଯେଉଁ ଝାଉଁ ଆଡ଼ିଆ, ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାତ୍ୟା ୟାସରେ ଲୁପ୍ତ ପାଇଯାଇଛି, ତା ଫଳରେ ଯେଉଁ ବନ୍ଧ ଏବଂ ପଥର ପେଚିଂ ସହ, ୱାଲ୍ ସହ, କଂକ୍ରିଟ ଢଳି ସହ ଆମର ଆଡ଼ିଆ ପାଖ ପର୍ଯ୍ୟନ୍ତ ମିନିମମ୍ ଯେତେ ଦୂର ପର୍ଯ୍ୟନ୍ତ ଆମର ସର୍ଭେ ହେଇଥିଲା, ସେଇ ପର୍ଯ୍ୟନ୍ତ ଯଦି ଆମର ପଥର ୱାଲ୍ ଏବଂ କଂକ୍ରିଟ ଢଳି ସହିତ ସ୍ଥାୟୀ ବନ୍ଧ କରାଯାଏ, ତାହେଲେ ଗ୍ରାମବାସୀମାନେ ସୁରୁଖୁରୁରେ ହୁଏତ କିଛି ଦିନ ରହିପାରିବେ।
ଏଇ ଯେଉଁ ୟାସ୍ ବାତ୍ୟା ଯେଉଁ ଆମର ଆସିଥିଲା ଯେଉଁ ମାର୍ଚ୍ଚ ମାସରେ, ଇଏ ମେ ମାସରେ, ତା ଫଳରେ 2-3 ମିଟର ଜୁଆର ଆସିଥିଲା। ଜୁଆର ଆସିବା ଫଳରେ ଆମର ଯେଉଁ ନୁଳିବନ୍ଧ ଥିଲା, ନୁଳିବନ୍ଧ ଉପର ଦେଇକି ପାଣି ଛିଟକା ମାରିକି ଘାଇ ପଡ଼ିଥିଲା। ଘାଇ ପଡ଼ିବା ଫଳରେ ଆମର ଯେଉଁ ଚାଷ ଜମି ଯାକ ସବୁ ବୁଡ଼ିଗଲା। ଆଉ ତ ଯେଉଁ ଆମର ସେଫ୍ଟି ପାଇଁ ଗୋଟେ ଥିଲା ଝାଉଁ ଆଡ଼ିଆ, ସେ ଝାଉଁ ଆଡ଼ିଆ କମ୍ ସେ କମ୍ ଧୋଇ ଆସିଲାନି, 2 ଚେନ୍ ପାଖାପାଖି ଧୋଇ ଆସିଲାନି ହେଲା। ସେଥିପାଇଁ ଆମେ ସରକାରକୁ ବହୁତ ଅନୁରୋଧ କରୁଥିଲୁ ହେଲା, ସରକାର ସେଥିପାଇଁ କିଛି ଆଖି ଦୃଷ୍ଟି ଦେଉନାହିଁ। ଆଜି ଯା ବି ଦେଇନାହିଁ, ଆହୁରି ଅଛି ଆଗକୁ 4 ମାସ। 4 ମାସ ପରେ ଯାଇକି ସେ କରିବେ କହୁଛନ୍ତି, କିଛି ପ୍ରକଳ୍ପ ଏଠି କରିବେ କହୁଛନ୍ତି। କିନ୍ତୁ ଆମେ ଏଇ 4 ମାସ ଭିତରେ ଆମେ ରହିବୁ କେମିତି? ଏଠି ଯେଉଁ ଆଗକୁ ଆସୁଛି ଆହୁରି କିଛି ବାତ୍ୟା ଆସିବ। ଏଇ ଯେ ବନ୍ଧ ଯେ କରିଛନ୍ତି, ବାଲି ବନ୍ଧ, ଇଏ ବୁଲା ଇଏ ବୁରାର ବାଲି ଭରିକି ଯେଉଁ ବନ୍ଧ କରିଛନ୍ତି, ସେ କ'ଣ ବନ୍ଧ ରହିବ? ସେ ରହିପାରିବନି। ତା ଉପରେ କିଛି ମାଟି ଫାଟି ପକେଇଥିଲେ ହୁଏତ ରହିପାରିଥାନ୍ତା।
ସେପଟେ ଗାଁକୁ ସୁରକ୍ଷା ଦେଉଥିବା ଲୁଣିବନ୍ଧ ଜୁଆରେ ଭାସିଯିବା ପରେ ଚାଷ ଜମିରେ ମାଡ଼ିଯାଇଛି ଲୁଣି ପାଣି। ଏମିତିକି ଗୃହପାଳିତ ପଶୁଙ୍କ ପାଇଁ ଚରା ଭୂଇଁରେ ବି ଆଣ୍ଠୁଏ ଉଚ୍ଚର ସମୁଦ୍ର ପାଣି ଲହଡ଼ି ମାରୁଛି। ସମୁଦ୍ରର ଗର୍ଜନରେ ଲୋକେ ଭୟରେ ଦିନ କାଟୁଥିବା ବେଳେ ଖୁବ୍ଶୀଘ୍ର ପଥର ପ୍ୟାକିଂ ନହେଲେ ଏହି ପଞ୍ଚାୟତର ଅନେକ ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ଲୋକେ। ତେବେ ବାତ୍ୟା ୟାସ୍ ପରେ ଖାଲି ବାଲିବସ୍ତା ପକାଇ ଅସ୍ଥାୟୀ ବନ୍ଧ ନିର୍ମାଣ କରିଥିବା ପ୍ରଶାସନିକ ବାବୁମାନେ କିନ୍ତୁ ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ନାରାଜ।
ଗତ ଯେଉଁ ବାତ୍ୟା ଆସିଥିଲା ୟାସ୍, ସେଇ ୟାସ୍ ବାତ୍ୟା ମୂଳରେ ଉଚ୍ଚ ଜୁଆର ହେତୁ ଆମର ସମୁଦ୍ରର ଯେଉଁ ବାଲି ଆଡ଼ିଆ ଥିଲା ଏବଂ ଝାଉଁ ଗଛ ଥିଲା, ତାକୁ ସମ୍ପୂର୍ଣ୍ଣ 2 କିଲୋମିଟର ଭାବରେ ଧୋଇ ନେଇଯାଇଛି, 2 ଚେନ୍ ଭାବରେ। ତେଣୁ ବର୍ତ୍ତମାନ ଆମେ ଗାଁ ଲୋକ, ଚାଉଟି ଗାଁ ବାସିନ୍ଦା ଏବଂ ତା ଆଖପାଖ ପଞ୍ଚାୟତର ଲୋକମାନେ ବହୁତ ଭୟ ଭିତରେ ଅଛନ୍ତି। କାରଣ ଏଇ ବାତ୍ୟା ଯୋଗୁଁ ଆମର ଏଇ ଯେଉଁ ଲୁଣିବନ୍ଧ ସେ ବି ଧୋଇ ଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଚାଷ ହେଇନାହିଁ। ଆଉ ଏହା ଫଳରେ ସରକାର ଯଦି କିଛି ସୁରକ୍ଷା ବ୍ୟବସ୍ଥା କରନ୍ତି, ତାହେଲେ ଆମେ ଗ୍ରାମବାସୀ ବହୁତ ଉପକୃତ କିମ୍ବା ଭୟ ଭିତରୁ ବଞ୍ଚିତ ହେଇଥାନ୍ତୁ। ଯଦିଓ ସରକାର ଗୋଟେ ବାତ୍ୟା ଘର କରିଥିଲେ, ବହୁମୁଖୀ ବାତ୍ୟା ଘର, ସେ ବାତ୍ୟା ଘରରେ ବର୍ତ୍ତମାନ ଜେନେରେଟର ବି ସଂଯୋଗ ହେଇନାହିଁ କିମ୍ବା ପାଣିର ବ୍ୟବସ୍ଥା ହେଇନାହିଁ। ତେଣୁ ଲୋକେ ଆସିକି ସେଠି ରହିବା ବି ସମ୍ଭବ ନୁହେଁ। ଯାହାକି ବାତ୍ୟା ହେଲେ ତ କରେଣ୍ଟ ରହିବ ନାହିଁ କିମ୍ବା ଅନ୍ଧାରରେ କେମିତି ଜୀବନଯାପନ କରିବେ? ପାଣି ନାହିଁ, ଲାଟ୍ରିନ୍ ଯାଇପାରିବେ ନାହିଁ। ବାତ୍ୟା ହେଲେ ତଳକୁ ତ ଲାଟ୍ରିନ୍ ଯାଇପାରିବେ ନାହିଁ। ତେଣୁ ଏଇସବୁ ଅସୁବିଧା ଭିତରେ ଆମେ ଅଛୁ।
ସମୁଦ୍ରର ଶବ୍ଦ ଲୋକଙ୍କ ନିଦ ହଜାଇ ଦେଉଛି, ହେଲେ ଲୋକଙ୍କ ଜୀବନକୁ ବିପଦରେ ପକାଇ ପ୍ରଶାସନ ଆରାମରେ ଶୋଇଯାଇଛି। ଦେଖିବାକୁ ବାକି ରହିଲା କେବେ ନେଇ ପଦକ୍ଷେପ ନେଉଛି ପ୍ରଶାସନ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।